ଆଜ୍ଞା, ଏଇ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏ ତ ମାନେ ଏକ ଦୁଃଖଦ ବିଷୟ। ଏହା ଫେବୃଆରୀ ମାସରୁ ଆରମ୍ଭ ହୋଇଛି ଏଇ କାମ, ଡ୍ରେନ୍ ଖୋଳା କାମ ଚାଲିଛି। ଏଇଠି ବଡ଼ ଗୋଟେ ପ୍ଲଟ୍ ଅଛି, ଏଠି 15 ଜଣରୁ ଉର୍ଦ୍ଧ୍ୱ ବ୍ୟବସାୟୀ କାମ କରୁଛନ୍ତି। ଏଇ ସ୍ଥାନରେ ରାତାରାତି ଖୋଳିଦେଲେ, କିଛି କହିନାହାନ୍ତି। ଏ ପ୍ଲଟ୍କୁ ଯିବା ପାଇଁ ବି ବାଟ ନଥିଲା। ଏବେ ଏ ଯେଉଁ ହାଟଟି ଅଛି, ଏଠି 600ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବି ଅଛନ୍ତି। ସେମାନେ ବି ଯିବା ଆସିବା ବାଟ ବନ୍ଦ ହେଇଗଲା ରାତାରାତି। ତାପରେ ତ ଯେଉଁ କାମ ଚାଲିଛି ଫେବୃଆରୀ ମାସଠାରୁ, ଏବେ ହେଇଗଲାଣି, ଏପର୍ଯ୍ୟନ୍ତ କାମ ଚାଲିନି। ଆଉ ଏବେ ଆଜି କାଲି ଭିତରେ ଗୋଟେ କାମ ଷ୍ଟାର୍ଟ କରିଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲାଣି ଏଇ ଜାଗାରେ ଯେଉଁ ପରିସ୍ଥିତିଟି ଅଛି, ଏଇ ଯେଉଁ ରଡ଼୍ ଫଡ଼ ବାହାରିକି ଅଛି, ଏଥିରେ କିଏ ବହୁତ ଲୋକ ପଡ଼ିଲେଣି। ଯେତେବେଳେ ପାଣି ବର୍ଷା ହେଇଯାଉଛି, ଇଏ ପୁରା ସମତୁଲ ହେଇଯାଉଛି, ରାସ୍ତା ସହିତ ମିଶି ଯାଉଛି। ତ ଲୋକ ଜାଣିପାରୁନାହାନ୍ତି, ଚାଲିକି ପଳେଇ ଆସୁଛନ୍ତି, ସେ ତା ଭିତରେ ପଡ଼ିଯାଉଛନ୍ତି। ଆ ଦେହରୁ ଦୁଇ ଚାରି ଜଣ ତ ଛାଡ଼ନ୍ତୁ, ଯେଉଁ ମଶା, ପୋକ, ମାଛି, ମଦ ଯିଏ ଯାହା ପାଇଲା ଏଠି ପକେଇଲା। ଯେମିତି ଗୋଟେ କଚରା ଜାଗା ଯେମିତି ପକାଯାଏ, ୱେଷ୍ଟେଜ୍ ଯେଉଁ ଅଛି, ସେଇଭଳିଆ ଏଇ ଜାଗାଟେ ବର୍ତ୍ତମାନ ପରିସ୍ଥିତି ଏଇଭଳିଆ ରହିଛି। ଆପଣ ତ ନିଜେ ଚକ୍ଷୁରେ ଦେଖୁଛନ୍ତି କେଉଁ ଭଳିଆ ପରିସ୍ଥିତି ଅଛି। ବାହାର କଲେ ମାନେ ସିଏ ବି ବହୁତ ଗୋଟେ ଦର୍ଦନାକ କଥା କି ଆମେ ହେ ହେଇ ଡାକୁଛୁ। ଏ ଯେଉଁ ବାହାରେ ଯେଉଁମାନେ କାମ କରୁଛନ୍ତି, ଗ୍ୟାରେଜ୍ ଫ୍ୟାରେଜ୍ ଅଛି, ସେମାନେ ହେଇ ହେଇ ଡାକୁଛନ୍ତି, କିନ୍ତୁ ସେ ତଥାପି ତା ଭିତରେ ପଡ଼ିଗଲେ। ତାଙ୍କୁ ପୁଣି ବାଡ଼ି ଫାଡ଼ି ଇଏ କରିକି ପଠେଇକି ପାଖରେ ଶୌଚାଳୟରେ ତାଙ୍କୁ ଗାଧେଇ ପାଧେଇ। କେବଳ ଏଗୁଡ଼ା ଘୁଅ ପାଣି ଛଡ଼ା ଆଉ କିଛି ନାହିଁ।
ଏଇ ରାସ୍ତା ଆଜ୍ଞା, ଏଇଟା ମେନ୍ ରାସ୍ତା ଆପଣଙ୍କ ବ୍ୟବସାୟ?
ଏଇଟା ଆମର ମେନ୍ ରାସ୍ତା। ଏଇ କମ୍ ସେ କମ୍ ଆମେ ସିଏମ୍ ଗ୍ରିଭାନ୍ସ ଦେଇଛୁ କମ୍ ସେ କମ୍ 10ରୁ 15 ଥର ଏବେ 5 ମାସ ଭିତରେ। ବିଏମ୍ସିକୁ ହଜାରେ ଥର କଲ୍ କରିଥିବୁ। ସ୍ଥାନୀୟ ଯେଉଁ ମାନେ ସବୁ ଅଛନ୍ତି, ଦିଗ୍ଗଜ ମାନେ ସବୁ ଅଛନ୍ତି, ସମସ୍ତେ ଡେଲି ଦେଖୁଛନ୍ତି ଏଇ ଜିନିଷକୁ। କାହାର କୌଣସି ଫରକ ପଡ଼ୁନି। ଏ ଜାଗାରେ ଆପଣ ମରନ୍ତୁ ବଞ୍ଚନ୍ତୁ, ଆପଣ ଦେଖୁଛନ୍ତି ଏସ୍ପ୍ଲାନେଡ୍ ମଲ୍ ଏବଂ ରସୁଲଗଡ଼ ଛକ, ଯେଉଁଟାକି ବହୁତ ମାନେ ପ୍ରଚଳୀୟ ଜାଗା, ଯେଉଁଠିକି ବହୁତ ଲୋକ ଯିବା ଆସିବା ଡେଲି କରୁଛନ୍ତି, ଲକ୍ଷ ଲକ୍ଷ ଲୋକ। ଟ୍ରାଫିକ୍ ଜାମ୍ ବହୁତ ହେଉଛି ଏଇ ସ୍ଥାନରେ। ଗୋଟେ ଗାଡ଼ି ଯଦି ଖସି ପଡ଼ିଲା କି ଜଣେ ମୃତ୍ୟୁ ହେଇଗଲା, ତା ପାଇଁ ଦାୟୀ କିଏ ହେବ? ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଏ ଯେଉଁ 15 ଜଣ ବ୍ୟବସାୟୀ, ତାଙ୍କର ବ୍ୟବସାୟ ବନ୍ଦ ହେଇଯାଇଛି। ଆପଣ ଦେଖିପାରିବେ, ଗ୍ୟାରେଜ ବାଲା ଅଛନ୍ତି, ସେ ବନ୍ଦ କରି 4 ମାସ ହେଲା, ତା ଫ୍ୟାମିଲିକି କିଏ ଚଳେଇବ? ଏଠି 5 ଜଣ ଯେଉଁ ବ୍ୟବସାୟୀ ଅଛନ୍ତି, ତାଙ୍କ ବ୍ୟବସାୟ ଠପ୍। ପାନ ଦୋକାନ ବି ଅଛି, ସେ ସମସ୍ତଙ୍କ ବ୍ୟବସାୟ ଠପ୍ ହେଇଛି ଦୀର୍ଘ 5 ମାସ ହେଲାଣି।
ଗଲା ଆଜ୍ଞା 6 ମାସ କାମ ହେଲାନି, ବର୍ଷା ଦିନ ଆସିଲା, କାମ ଆରମ୍ଭ କରୁଛନ୍ତି। ଆଜି ଦେଖୁଛୁ ଏଠି ବାଲି ପକାଉଛନ୍ତି। 6 ମାସ କରୁଥିଲେ କ'ଣ? 5 ମାସ ହେଲା।
ସେଇ କଥା ତ ଆମେ ପଚାରି ପଚାରି, ମାନେ ଯେଉଁମାନେ ପ୍ରଶାସନରେ ଅଛନ୍ତି, ଆମେ ଗ୍ରିଭାନ୍ସ ଯେତେବେଳେ ସିଏମ୍କୁ ଦେଇଛୁ, ଇଭିନ୍ ବିଏମ୍ସିକି ଦେଇଛୁ, ବିଏମ୍ସି କହୁଛନ୍ତି କରିବେ। ଆରେ କରିବେ ମାନେ କ'ଣ? କେବେ କରିବେ? 5 ମାସ ହେଲାଣି, ତାଙ୍କର ବି କିଛି ଫରକ ପଡ଼ୁନି। କିଏ ମଲା ଗଲା, ଯେଉଁଠି ମନ ଇଚ୍ଛା ପାଉଛନ୍ତି। ଆପଣ ତ ଦେଖୁଥିବେ ପୁରା ରାଜଧାନୀର ଅବସ୍ଥା ଏଇଆ। ଗାଁ ଗଣ୍ଡା କଥା ତ ଛାଡ଼ି ଦିଅନ୍ତୁ, ଏଠି ଜୋର ଜାର ମୁଲକତାର, ଯିଏ ଯାହା ପାଉଛି ସେୟା କରୁଛି। ଆଇନ ଫାଇନ କିଛି ନାହିଁ, ବିଶୃଙ୍ଖଳା ସବୁ ଜିନିଷ। ଆଉ କେହି କାହାକୁ କିଛି ତ ଦେଖୁଛନ୍ତି। ଆମେ କହିଲେ କ'ଣ ହେବ? ଆମେ ଯେହେତୁ ସାଧାରଣ ମଣିଷ, ଆମର ତ ସେଇ ପାୱାର ନାହିଁ, ଆମେ ଯାଇକି କାହା ସହିତ କ'ଣ ଲଢ଼ିପାରିବୁ? କିନ୍ତୁ ଆମେ କ'ଣ ଆପଣମାନଙ୍କୁ କହିପାରିବୁ କି ଜନସାଧାରଣଙ୍କୁ ଜଣାଇ ପାରିବୁ କି ଏଇ ଅବସ୍ଥାରେ ବର୍ତ୍ତମାନ ଏ ଯେଉଁ ସମାଜରେ ଯେଉଁ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ପାୱାର ନାହିଁ, ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଯାହାକି ଗୋଟେ ସର୍ବସାଧାରଣ ବ୍ୟକ୍ତି ପାଇଁ ବର୍ତ୍ତମାନ କି ଆଗକୁ ବଞ୍ଚିବା ପାଇଁ ଗୋଟେ କଷ୍ଟଦାୟକ ନିଶ୍ଚିନ୍ତ ଭାବରେ ହେବ। କାରଣ ଆଇନଗତ ହିସାବରେ ଆପଣ ଦେଖିବେ, ଶହୀଦନଗର ଥାନାର ସବୁବେଳେ ପେଟ୍ରୋଲିଂ ହେଉଛି, ଗାଡ଼ି ବିଏମ୍ସି ଗାଡ଼ି ସବୁବେଳେ ପେଟ୍ରୋଲିଂ ହେଉଛି ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି, ରାଜନେତାମାନେ ସବୁ ଅଛନ୍ତି, ସେମାନେ ବି ସବୁ ଜିନିଷ ଦେଖୁଛନ୍ତି। ତାହେଲେ କାହିଁକି ଏ ଜିନିଷ ସୁବିଧା
ଏ ନେତାଠୁ ମନ୍ତ୍ରୀ ଯନ୍ତ୍ରୀ ଯାଏଁ ଯିବା ଆସିବା ରାସ୍ତା।
ସମସ୍ତେ ଆଜ୍ଞା।
ତାପରେ ବି କାହା ନଜରରେ
କାହାର ନଜର ପଡ଼ୁନି। ଇଭିନ୍ କାହାକୁ କହିଲେ ବି ଛାଡ଼ନ୍ତୁ, ସେ ଏ ପ୍ଲଟ୍ କଥା ବି ଛାଡ଼ନ୍ତୁ, ଗୋଟେ 15 ଜଣ ବ୍ୟବସାୟ ଅଛି, ଆପଣ ହାଟ କଥା ଚିନ୍ତା କରନ୍ତୁ, 626ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସେଠି ଅଛନ୍ତି। ଡେଲି ଲକ୍ଷ ଲକ୍ଷ ଆସୁଛନ୍ତି। ଡେଲି ବଜାର ଏଇଟା, ଡେଲି ବଜାର, ପରିବାଠୁ ନେଇ ବିଭିନ୍ନ ପ୍ରକାର ମାଛଠୁ ନେଇ ସବୁ ପ୍ରକାର ସାମଗ୍ରୀ କିଣା ହେଉଛି। ପୁରା କମ୍ପ୍ଲିଟଲି ଗୋଟେ ଛୋଟ ବିଜନେସ୍କୁ ଠପ୍ କରାହେଇଛି ଦୀର୍ଘ 5 ଦିନ, 5 ମାସ ହେଇଗଲାଣି। ଆପଣଙ୍କୁ କିଏ ଦେବ ସେ ପଇସା? ଆମମାନଙ୍କୁ କିଏ ପଇସା ଦେବ? ଯେଉଁ ଲାଇନ୍ ଖୋଲିଦେଲେ ରାତାରାତି, ଲାଇନ୍ ଫାଇନ୍ ଉଚ୍ଛେଦ ସବୁ କରିଦେଲେ। ଆମକୁ 15 ଦିନ ଲାଗିଲା, ଗୋଟେ 20ରୁ 25 ହଜାର ଟଙ୍କା ଆମେ ନିଜେ ପକେଟରୁ ଖର୍ଚ୍ଚ କରିକି ଆମ ପ୍ଲଟ୍କୁ ଲାଇନ୍ ଆଣିଲୁ। ତାକୁ ସେ ଦୁଃଖ କିଏ ବୁଝିବ? ସେ ପଇସା କିଏ ଦେବ ଆମକୁ? ଆମେ କ'ଣ ଭୁଲ କରିଛୁ? ଆମେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆମର ଯେଉଁ 15ଟି ବ୍ୟବସାୟୀଠୁ ଉର୍ଦ୍ଧ୍ୱ ହେଲାଣି, ଆମେ ଏପର୍ଯ୍ୟନ୍ତ ଆମେ ଯେମିତି ଗୋଟେ ନିର୍ଯାତନାର ଘେର ଭିତରେ ଅଛୁ। ଏ ମଶା, ମାଛି, ପୋକ, ମାଛି ଆପଣ ଦେଖିବେ ମାନେ ଘୃଣା ଲାଗିବ, ଘୁଅ ଗନ୍ଧ ହେଉଛି। ଡେଲି ଜୀବନ ବିକଳରେ ପେଟ ପାଶଣା ପାଇଁ ଆସିକି ଡେଲି ଏଠି ବସୁଛନ୍ତି 15ଟି ବ୍ୟବସାୟୀ, ବିଭିନ୍ନ ହାଟର ସବୁ ସମସ୍ତେ। କାହାର କିଛି ଫରକ ପଡ଼ୁନି। ଆପଣ ମରନ୍ତୁ କି ବଞ୍ଚନ୍ତୁ, କେଉଁ ସରକାର ଆସିଲା, କେଉଁ କେଉଁ ନେତା କିଏ, ଆମେ କାହାକୁ ଚିହ୍ନୁ? ଆମେ ତ ନିଜେ ମରିବୁ କି ବଞ୍ଚିବୁ ତା ଠିକ୍ ନାହିଁ। ଆମେ କାହାକୁ କହିବୁ, ଦୋଷ ଦେବୁ? ଆପଣମାନେ ନିଜେ ଜାଣିଛନ୍ତି କିଏ ଦୋଷୀ, କାହିଁକି କାମଟି ହେଉନି।